ଜୟ ମା ଲକ୍ଷ୍ମୀ, ଜୁହାର ସମସ୍ତଙ୍କୁ। ଦେଖିପାରୁଥିବେ, ଏଇଟା ସନ୍ଧ୍ୟାରେ ବି ବନଉଛେ ଝୋଟି ଚିତା। ଆଉ ଏଇଟା ଏଇ ଗୁରୁବାର ମିନି ବ୍ଲଗ ବିଲକୁଲ ହିଁ ନାଇଁ ସାର୍, ଏଇଟା ଗଲା ଗୁରୁବାର ମାନେ 7 ତାରିଖ ଦିନର ବ୍ଲଗ। ତ ସନ୍ଧ୍ୟାରେ ମୁଇଁ ଝୋଟି ଚିତା ସବୁଆଡ଼େ ଘର ବାହାରେ ପକେଇଦେଲି। ଆଉ ଏଇଟା ସକାଳର 4 ବଜାନୁ ମାଙ୍କର ପୂଜା ଆରାଧନା ମୁଇଁ ଆରମ୍ଭ କରିଦେଲି। ଦେଖିପାରୁଥିବେ, ବାହାରେ ଶଙ୍ଖ ବଜେଇଦେଲି, ମାଙ୍କର ଆଳତି କରିଦେଲି, ଭୋଗ ଲଗେଇଦେଲି, ମୁଣ୍ଡିଆ ମାରିଦେଲି ଆଉ ମାଙ୍କୁ ଯାହା ମାଗି ମାର କଥା ସବୁ କିଛି ମାଗିନେଲି। ତାପରେ ମାଙ୍କୁ ଘରକୁ ବରଣ କରିନେଲି, ମାଣ ବସେଇଦେଲି। ଯେହେତୁ ମୋର ପାଖେ ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ନେନା, ତ ସେଥିଲାଗି ମୁଇଁ ମାଣ ବସେଇଲି। ସେନେ ଶଙ୍ଖା ଚୁଡ଼ି, ଗୁଆ ତିନିଟା, ହଳଦୀ ଗୋଟେ ଫଡ଼ା, ଅଁଳା ସବୁ କିଛି ଦେଇକିନା ମାଙ୍କର ସେର ବସେଇଦେଲି। ମାନେ ମାଙ୍କର ସେ ଯେନ୍ ଧାନର ଆଣିଥିଲି, ତ ସେଟା ବସେଇଲି, ଓଢ଼ଣୀ ଦେଲି, ଫୁଲମାଳ ଦେଲି, ମାଙ୍କ ଆଳତି କଲି, ପୂଜା କଲି, ଭୋଗ ଲଗେଇଲି। ତା ସାଙ୍ଗେ ଆଉ ଏଇଟା ଦେଖିପାରିବେ, ଶାଶୁ ମାଙ୍କ ଘର ଆଡ଼େ ବି ଯାଇକିନା ପୂଜା କରିଦେଲି। ମୁଇଁ ଇନା କରସି, ମୋ ଶାଶୁ ମାଙ୍କର ଘର ଆଡ଼େ କରସି, ଦୁଇ ସାଇଡ଼୍ କରିଦେସି। ତାପରେ ଭୋଗ ଲଗେଇଦେଲି ଆସିକିନା ଫିର୍ ସେ। ସେଠି ମୁଗ ବରା ଆଉ କ୍ଷୀରିର ଭୋଗ ଲଗା ହେଇଥିଲା। ତାପରେ ମାଙ୍କର ଟିକେ ପୂଜା ଫିର୍ ସେ କରିଦେଲି, ଟିକେ ପୁରାଣ ଫିର୍ ସେ ପଢ଼ିଦେଲି। ଦେଖିପାରୁଥିବେ, ମୋର ମା କେତେ ସୁନ୍ଦର ଦେଖାଯାଉଛନ୍।